ଆପଣମାନେ କହୁଛନ୍ତି ଦିଦି ବିନ୍ଦି ଲଗାଅ, ବିନ୍ଦି ଲଗାଅ। କ'ଣ?
କହିଲୁ କାହିଁକି ମୋ ଭଳିଆ ପୁଅ।
ମତେ ଏତିକି ପାର୍ସଲ ରିସିଭ୍ ହେଇଲା ଏଇଖୁଣି ଆସିକି। ସେ ପୁରା ସଫାସଫି ହେଇକି ରେଡ଼ି। ପୁରା ଏକୁ ସଫା କରିବା ପାଇଁ ସାଙ୍ଗମାନେ ଗୋଟେ ଦିନ ପୁରା ଲାଗିଗଲା। ଏବେ ଏକୁ ସବୁ ଡବାରେ ଫିଲ୍ଅପ୍ କରିବା। ଡବାରେ ଫିଲ୍ଅପ୍ କରିସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆମର ହେଇକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ କହିଥିଲି ହେଇସାରିଲେ ଦେଖେଇବି। ପୁରା ଏଇଠୁ ଏ ପର୍ଯ୍ୟନ୍ତ ପୁରା ହେଇଗଲା। କିନ୍ତୁ ୟା ଭିତରେ ଭାଇ ନାହାନ୍ତି ବୋଲି ମୁଁ ବହୁତ ଦିନ ହେଲାଣି ଗ୍ରୋସରୀ କିଛି କିଣାକିଣି ହେଇନି। ଯାହା ଭାଇ ଥିଲାବେଳେ ଦେଇ ଦେଇକି ଯାଇଥିଲେ। ଦେଖନ୍ତୁ, ପ୍ରାୟ ଡବା ସବୁ ଖାଲି, ପ୍ରାୟ ଡବା ଖାଲି। ଭାଇ ଆସିଲେ ସବୁ କିଣା ହେବ, କିଣିଲେ ଯାଇକି ଭରା ହେବ। ସବୁଥିରେ ସରିଗଲାଣି ବିସ୍କିଟ୍। ଏ ଟିକେ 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 କେଉଁଠି ପଡ଼ିଛି। ମୁଁ ଘର ସଫା କରିଦେଇଥିଲି ହେଲା। ସକାଳୁ ଉଠିକି ଲାଗି ପଡ଼ିଛି ବାଲକୋନି ସଫା କାମରେ, କାରଣ ପୁଅର ଆଜି ସ୍କୁଲ ନାହିଁ ନା। ପୁରା ବାଲକୋନିଟି ପୁରା ଅଳିଆ ହେଇଥିଲା। ମାନେ ଏଇ ଯେଉଁ ଗଛ ସବୁ ନା, ଏତିକି ଗଛ ପୁରା ବାହାରିଲା। ଯେଉଁ ଏକ୍ସଟ୍ରା ଝାପଡ଼ ଗଛ ନୁହଁ, ସେଇ ଗଛ ଆଉ ମନି ପ୍ଲାଣ୍ଟଟାକୁ ମୁଁ ଟୋଟାଲ୍ ହଟେଇଦେଲି। ଦେଖୁଛି ଆପଣମାନଙ୍କୁ, କୁଣ୍ଡରେ ପୁରା ମନି ପ୍ଲାଣ୍ଟ ହେଇଥିଲା ଯେ ଏ କୁଣ୍ଡ ମାନେ ନିଜେ ତ ପୁରା ଅଳିଆ ହେଇକି ପଡ଼ିଥିଲା, ତା ସାଙ୍ଗରେ ବାକି ଗଛ ଗୁଡ଼ାକ ବି ଅଳିଆ କରୁଥିଲା, ପୁରା ଚାରିଆଡ଼େ ମେଲିଥିଲା। ସେଥିପାଇଁ ଏଇଟାକୁ ବାହାର କରିଦେଲି। ସେଠି ତ ମନି ପ୍ଲାଣ୍ଟ ଦୁଇଟା ଅଛି ଆଉ ଘର ସାରା ମନି ପ୍ଲାଣ୍ଟ ମୟ। ସେଇଥିପାଇଁ ୟାକୁ କାଢ଼ି ପକେଇଲି ଏଠୁ। ଏ କୁଣ୍ଡ ଗୋଟେ ଖାଲି ହେଇଗଲା। ଏ କୁଣ୍ଡରେ ମୁଁ ଏଠି ଲଗେଇଛି ପୁଦିନା ଗଛ ଆଉ ଏଠି ଲେମ୍ବୁ ଗଛ ଦୁଇଟା। ଏଇ ଗଛରେ ସବୁ, ଏଇ କୁଣ୍ଡରେ ସବୁ ହେଇଥିଲା। ଏ ଯେଉଁ କ'ଣ କହିଲେ ଏଇଟା କ'ଣ ମନେ ପଡ଼ୁନି, ଭୁର୍ସୁଙ୍ଗା ପତ୍ର। ଏଠି ଗୋଟେ ପୁଦିନା ଗଛ ହେଇଥିଲା ସେଇଠୁ। ଏଠି ଲେମ୍ବୁ ଗଛ ବି ଏଇଠି ହେଇଥିଲା ସେଇଠି। ଏଇଠୁ ସବୁ ଟ୍ରାନ୍ସଫର୍ କରିଦେଇଛି। ଏଠି ପୁଦିନା ଗଛ ଟିକେ ଜାଗା ପାଇବ ମାନେ ବଢ଼ିବା ପାଇଁ। ଏଠି ଲେମ୍ବୁ ଗଛ ଦୁଇଟା ରହିଲା। ଆଉ ବାକି ତ ଆପଣମାନେ ଦେଖିପାରୁଥିବେ, ସବୁ ଅଳିଆ ଗଛ ସବୁ ଉଠେଇ ଦେଇଛି, ସବୁ ଅଳିଆ ଗଛ ହଟେଇ ଦେଇଛି। ବାଲକୋନି ପୁରା ସଜେଇ ସାରା ଅଳିଆ ଆପଣମାନଙ୍କୁ ଦେଖାଉନି, ପୁରା ସଜେଇ ସାରା ପୁରା ଦେଖାଉଛି। ସଜାସଜି ହେଇସାରିଲା ପରେ ଆମ ବାଲକୋନି ପୁରା ସଫା ଏବେ, ପୁରା ସଫା, ପୁରା ସଫା। ଏଣୁ ଦେଖିଲେ ପୁରା ସଫା, ସେଣୁ ଦେଖିଲେ ବି ପୁରା ସଫା। ଏବେ ଗଛ ଘରେ ହିଁ ସବୁ ସଫା ହେଇଗଲା ହେଲା। ଆଉ ଦୁର୍ଗା ପୂଜା ପାଇଁ ଆମେ ବି ଟିକେ ସଫା ହେବା ନା ନାହିଁ? ହବା। ଆପଣମାନେ ବହୁତ ସାରା ମାନେ ସଜେଷ୍ଟ କରିଛନ୍ତି କି ଯେଉଁ ଦିଦି ଫେସିଆଲ୍ କରିବନି, କ୍ଲିନ୍ ଅପ୍ କରିବା। ଠିକ୍ ଅଛି, କ୍ଲିନ୍ ଅପ୍ କରିବି। ଲଗାଉଥିଲେ ଲାଗିଯାଇଛି ହାତରେ। ଆଇବ୍ରୋ ଚୁଟି ବି କିଛି କଟା ହେଇନି, ଆଇବ୍ରୋ ସେଭ୍ କରିବି। ମାନେ ଏ କାମରେ ମୁଁ ପୁରା ବ୍ୟସ୍ତ ହିଁ ହେଇଯାଉଛି। ଛାଡ଼, ଯାହା ବି ହଉ, ଭାଇ ଆସିଲେ ସିନା। ଭାଇ ଆସିବେ ସୋମବାର ବୋଧେ ଭାଇ ଆସିବେ। ତାହେଲେ ସଜବାଜ ଆଜିଠୁ ଷ୍ଟାର୍ଟ କରିଦେବା। କାଲି, ଆଜି ନହେଲେ କାଲି ଯାଇକି ମୁଁ ଟିକେ କ୍ଲିନ୍ ଅପ୍ କରିନେବି ଆଉ ଯେଉଁ ଆଇବ୍ରୋ ସେଭ୍ କରିନେବି। ଆଉ ଯେଉଁ ଆପଣମାନେ କହୁଛନ୍ତି ଦିଦି ବିନ୍ଦି ଲଗାଅ, ବିନ୍ଦି ଲଗାଅ, ଦେଖନ୍ତୁ ବିନ୍ଦି ଲଗେଇ ମୋର ଅବସ୍ଥା କ'ଣ ହେଇଛି। ଦେଖାଉଛି ଘା ଭଳିଆ ହେଇଛି। ସେ 8-10 ଦିନ ହେଲାଣି, ଛାଡ଼ିବାର ନା ହିଁ ନାହିଁ। ଏ ଯେଉଁ କ'ଣ ଗୋଟେ ପୂଜା ହେଇଥିଲା, ସେଥିପାଇଁ ବିନ୍ଦି ଲଗେଇଥିଲି। ଏ ଯେଉଁ ରିସେଣ୍ଟ ପୂଜା ଗଲା, ଏ ବିଶ୍ୱକର୍ମା ପୂଜା ଯେଉଁ ବିନ୍ଦି ଲଗେଇଥିଲି, ଦେଖ ଦେଖାଉଛି ନା ପୁରା ଘା ହେଇକି କେମିତି ହେଇଥିଲା। ମୁଁ ସେଦିନ ଠାରୁ କହିବି କହିବି ବୋଲି ଭାବେ, ମାନେ ତାର ଯେଉଁ ଅଠାଟା ନୁହଁ, ସେଇଟା ହିଁ ସୁଟ୍ କରେନି। ମୁଁ ଆଗରୁ ବି କହିଛି ନା, ମେକଅପ୍ ପ୍ରଡ଼କ୍ଟ ମୋତେ କିଛି ସୁଟ୍ କରେନି, ମୁଁ ସେଥିପାଇଁ କିଛି ଲଗାଇବି ନାହିଁ। ସେ ଯେଉଁ ଅଠାଟା ଲଗେଇଥିଲି ସେ ଯେ ବାହାରିଛି ହେଲା। ସିଏ ତ ଗୋଟେ ବିନ୍ଦିର କାମ କରୁଛି ମୋର, ଆଉ କ'ଣ। କଳା କଳା ଦେଖାଯାଉଛି ମାଲୋ। ଆମର ଜଣେ ଯେଉଁ କ'ଣ କହନି ଭଉଣୀ ମେସେଜ୍ କରିଛନ୍ତି, ଦିଦି କାହିଁକି କଳା ଦେଖାଯାଉଛନ୍ତି? ଏବେ ସବୁ ଆଇଫୋନ୍ର କମାଲ, ଇଏ ଆଇଫୋନ୍ର କମାଲ, ମୁଁ କଳା ଦେଖାଯାଉଛି ସେଇଥିପାଇଁ। ଆଉ ଏଇ ଡ୍ରେସ୍ର ଲିଙ୍କ୍ ମୋତେ ଜଣେ ଭଉଣୀ କି ଭାଇ ମୁଁ ଜାଣିନି ପଚାରିଥିଲେ। ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ ଆଣିନି, ଅଫଲାଇନ୍ ଆଣିଛି। ଆଉ ଲିଙ୍କ୍ କେଉଁଠୁ ଆଣିକି ଦେବି? ମୁଁ ଡବା ଫବା ସବୁ ସଜେଇକି ରଖିଦେଇଛି। ଆପଣମାନଙ୍କୁ କାଲି ତ ଦେଖେଇଥିଲି, ମୋତେ ବହୁତ ଖୁସି ଲାଗୁଛି। ଖାଲି ଭାଇ ଆଇଲେ ପକେଟ୍ ଫାଙ୍କା କରିକି ମୁଁ ଡବା ଫୁଲ୍ କରିବି, ସେ ଗଲା କଥା। ଆଉ ଯେଉଁ ହଁ, ଯେତିକି ଡ୍ରେସ୍ର ଲିଙ୍କ୍ ମୋର ସବୁ ଇନଷ୍ଟାଗ୍ରାମ ପେଜ୍ରେ ହେଇଯାଇଛି। ମୋର ଆଜି ବି ବହୁତ ସାରା ପାର୍ସଲ୍ ଆସିବାର ଅଛି, ତା ଲିଙ୍କ୍ ବି ସବୁ ମୁଁ ଦେଇଦେବି ଇନଷ୍ଟାଗ୍ରାମରେ। ୟୁଟ୍ୟୁବରେ ମୁଁ ଲିଙ୍କ୍ ଆଡ଼୍ କରିପାରୁନି, ମୁଁ ଜାଣିନି। ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି, ଦେଖିକି ଆଡ଼୍ କରିବି, କିନ୍ତୁ ପାରୁନି। ଦେଇଦେବି ଇନଷ୍ଟାଗ୍ରାମରେ ହେଲା। ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଯାଇକି ସେଇଠୁ ପରଚେଜ୍ କରିବେ। କ'ଣ ସାବାସ୍, ମୋ ଭଳିଆ ମା ସବୁ ପୁଅମାନଙ୍କୁ ଦରକାର ନା ଧନ? ଆଉ ଆଉ
ମାନେ ତୁ ଅଲଗା କହିଦେଲୁ।
ଆଚ୍ଛା, ଆଉ ସତଟା କ'ଣ?
ମୋ ଭଳିଆ ପୁଅ ସମସ୍ତଙ୍କ ପାଖରେ ଥାଉ।
ସତ? ମୁଁ ଠିକ୍ ଏଇଟା ହିଁ ଶୁଣିବାକୁ କହିଲି ଓଲଟା, ବୁଝିଲୁ?
ବୋଲେ ବଚ୍ଚା ଦେଖନ୍ତୁ ସାଙ୍ଗମାନେ, କେମିତି ଅଳିଆରେ ନେଇକି ଯାଉଛି ଗୋଟେ 7 ବର୍ଷର ଛୁଆ ନା କ'ଣ? ଏଇଟା ତାର ଆଜିକା ନୁହେଁ, ସବୁବେଳେ ସାଙ୍ଗମାନେ ସେ ପୁରା ରେଗୁଲାରଲି ସବୁ କାମରେ ସେ ମୋତେ ହେଲ୍ପ କରେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଝାଡ଼ୁ ମରା, ଲୁଗା ଫୋଲ୍ଡ କରିବା, ସବୁ ସବୁ ରୋଷେଇ ଇଏରେ ବି ପାଣି ଆଣିକି ଦେ, ବାଟଣା ଛଡ଼େଇ ଦେବ, ଯେଉଁ ରସୁଣ ଫସୁଣ ଛଡ଼େଇ ଦେବା, ବହୁତ କାମରେ ହେଲ୍ପ କରେ। ଆକ୍ଚୁଆଲି ମୁଁ ଯେଉଁ ଫାଷ୍ଟ ବି କହିଥିଲି ସେଇଟା ବି ଠିକ୍ ହିଁ ଥିଲା। କାରଣ ସମସ୍ତେ କ'ଣ କରନ୍ତି, ହେ ମୋ ପୁଅ କାମ କରିବ ନା, ହେ ସେ ପୁଅ ଛୁଆଟା ଝାଡ଼ୁ ମାରିବ ନା, ସେ ପୁଅ ଛୁଆଟା ଏଇଟା କରିବ ନା, ସେ ପୁଅ ଛୁଆ ସେଟା କରିବ ନା। ପୁଅ ଛୁଆ କରିବେନି କ'ଣ ଖାଲି ଝିଅ ଛୁଆ କରିବେ?
ଆଉ ଝିଅ ଛୁଆ କାହିଁ କରିବେ?
ହଁ। ହଁ।
ପୁଅ ଛୁଆ କରିବେନି ନା?
ଭେରି ଗୁଡ୍। ହଁ, ପୁଅ ଝିଅ ସମସ୍ତେ ସମାନ। ଯଦି ମୁଁ କହୁଛି, ଗୋଟେ ବାହା ହେଇସାରିଲା ପରେ ଯଦି ଗୋଟେ ସ୍ତ୍ରୀ କାମ କରୁଛି, ତ କିଛିଟା କାମ ତ ସ୍ୱାମୀ କରିକି ହେଲ୍ପ କରିପାରିବେ ନା ନାହିଁ? ସେଟା ମୁଁ କହିବିନି। ଭାଇ ଆମର ସବୁ କାମ କରନ୍ତି, ଭାଇ ବି ସବୁ କାମ କରନ୍ତି, ଭାଇ ବହୁତ ହେଲ୍ପ କରନ୍ତି। ଭାଇଙ୍କ କଥା ମୁଁ କହୁନି, ମୁଁ ଅଲଗା ସମସ୍ତଙ୍କ କଥା କହୁଛି। ତ ଖାଲି ଝିଅ ଛୁଆ କାହିଁ କରିବେ? ରୋଷେଇ ହେଲେ ଝିଅ ଛୁଆ କାହିଁ କରିବେ? ଝାଡ଼ୁ ହେଲେ ଝିଅ ଛୁଆ କାହିଁ କରିବେ? ଝିଅ ବି କରିବେ, ପୁଅ ବି କରିବେ। ତା ମାନେ ମୁଁ ପୁରା ମାନେ କେହି ଖରାପ ମୋତେ ଭାବେନି ଯେ ମୁଁ କହୁଛି ପୁରା ପୁଅ ଛୁଆ ହିଁ ସବୁ କରିବେ, ଝିଅ ଛୁଆ ଖାଲି ବସିକି ଖାଇବେ। ସେମିତି ନୁହେଁ। ମୋ କହିବା ତ କାମଟା କୁହନ୍ତି ଯେ ଏଇଟା ପୁଅ ଛୁଆଙ୍କର, ସେଇଟା ଝିଅ ଛୁଆଙ୍କର। ସମସ୍ତେ ସବୁ କାମ ଶିଖିବା ଦରକାର ନା କାହ୍ନା?
ହଁ, ସମସ୍ତେ ସବୁ କାମ କରିବା କଥା।
କରିବା କଥା।
ସେଟା ପୁଅ ଛୁଆଙ୍କର ହଉ କି ଝିଅ ଛୁଆଙ୍କର।
ଝିଅ ଛୁଆଙ୍କର। ମୋ ଛୁଆ କତୁରୁ ସାଙ୍ଗମାନେ କି ଶିଖନ୍ତୁ, କି ବୁଦ୍ଧି ଲୋ ମୋ ଧନର ନା।
ଆରେ, ଏଟା ଭିତରେ ଆସିବି।
ବାବା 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 ବାବା, ଆସ୍ ମୋର ବଳବାନ, ମୋର ବଳବାନ ବଚ୍ଚାଟା ମୋର। ମଟର ତରକାରୀ ରାନ୍ଧିଛି, କି ବାସ୍ନା କାହ୍ନା, କେମିତିଆ ବାସୁଛି?
ମଟନ।
ମଟନ।
ବାସୁଛି।
ସତ ସାଙ୍ଗମାନେ, ବହୁତ ସୁନ୍ଦର ବାସୁଛି, ବହୁତ ସୁନ୍ଦର। ଯଦି ଶୁଙ୍ଗାଟା ଆପଣମାନଙ୍କୁ ଦେଖାଯାନ୍ତି, ଏଇ ଟାଇମ୍ରେ ଗୋଟେ ସିଟି ବାହାରି ଆସିବ। ଯଦି ଶୁଙ୍ଗାଟା ଆପଣମାନଙ୍କୁ ଶୁଙ୍ଗେଇ ପାରନ୍ତି ମୋବାଇଲ ଦ୍ୱାରା, ଆପଣମାନେ ବି କୁହନ୍ତି ବଢ଼ିଆ ବାସୁଛି। ଭାଇ ସେଠି କ'ଣ ଖାଉଥିବେ କେଜାଣି।
ଉଠିଲୁ।
ଉଠିଲୁ।
ଏବେ ତାର କିଛି କାମ ନାହିଁ।
ଆଁ?
ଏବେ ଦେହରେ କିଛି କାମ ନାହିଁ।
ଓହୋ, ସେମାନେ ମୁଁ ଯାହା କରେ ସେ ପୁରା ମନେ ରଖୁଛି, କାରଣ ରୁମ୍ ପାଇଁ ମୁଁ ସେ ଝାଡ଼ୁ ରଖିଛି। ବାଲକୋନି ପାଣି ଫାଣି ପଡ଼ି ଟିକେ ଅଳିଆ ହେଇଯାଏ, ସେଇଥିପାଇଁ ମୁଁ ଏଇ ଝାଡ଼ୁଟାର ଝାଡ଼ୁ କରିଦିଏ, ମାନେ ଅଳିଆ ଉଠାଏ ଏଇ ଝାଡ଼ୁର। ସେ ଛୁଆ ସବୁ ମନେ ରଖିକି କ'ଣ ଲୋ ଧନ?
ଏଇଠିକି ଯା, ଏଇଠିକି ଯା। ୟା ଏତିକି ପିମ୍ପୁଡ଼ି। क्या क्या हुआ?
क्या हुआ?
क्या?
तुझे कैसा लगा?
क्या?
क्या झाड़ू मार के?
बढ़िया लगा।
बढ़िया लगा।
सब दिन मुझे हेल्प करके मम्मी को बढ़िया लगता है।
बढ़िया लगता है। ଆମେ ଖାଲି ମୋବାଇଲରେ ପଢ଼ନ୍ତି ଯେ ହେଲ୍ପ କରିବା କଥା, କିନ୍ତୁ ଆକ୍ଚୁଆଲି କାହ୍ନା ହେଲ୍ପ କରେ ସବୁ। ଠାକୁର ପୂଜା କରିବ, ରୁଟି ଗୁଲା କରିବ, ପୁରୀ ଗୋଲା କରିବ।
ମାନେ ପୁରୀ ଗୋଲା କରିବି ତ ରୁଟି ଟିକେ, ରୁଟି ଗୋଲା ମତେ ଇଏ ଦବ। ଗୋଲା, ରୁଟିରେ ଗୋଲା ମତେ ବଢିଆ ଲାଗେ।
ବଢ଼ିଆ ଲାଗେ। ସିଏ ଏଠି କପଡ଼ା ଫୋଲ୍ଡ କରିକି ରଖୁଛି। ମୋତେ ଏତିକି ପାର୍ସଲ ରିସିଭ୍ ହେଲା ଏଇଖୁଣି ଆସିକି। ଗୋଟେ ହେଉଛି ଫ୍ଲିପକାର୍ଟ, ଇଏ ଦୁଇଟା ହେଉଛି ମିଶୋ। ହେଲା, ଆହୁରି ଆସିବାର ଅଛି ଯେଉଁ ମେଗା ସେଲ୍ ଆଉ ଯେଉଁ କ'ଣ ଏବେ ବିଗ୍ ବିଲିୟନ୍ ଡେ ଫ୍ଲିପକାର୍ଟର ଆଉ ମିଶୋର କ'ଣ ମେଗା ସେଲ୍ ସେଟା ନା କ'ଣ, ସେ ଯାହା ବି ହଉ, ସବୁଥିରେ ବିଗ୍ ବିଲିୟନ୍ ଡେ ଏବେ ଚାଲିଛି ସେଲ୍। ହେଲା, ନ କିଣିକି ମନ ଶାନ୍ତି ହବ ନା? ଆପଣମାନେ ବି, ହଁ, ଆପଣମାନେ ବି କିଣନ୍ତୁ, ହେଲା, କିଣିକି ଢେର ସାରା ଏନ୍ଜୟ କରନ୍ତୁ ନା କ'ଣ? ସବୁ ଡ୍ରେସ୍ର ଲିଙ୍କ୍ ମୁଁ ଇନଷ୍ଟାଗ୍ରାମ ହାଇଲାଇଟ୍ରେ ମୁଁ ଦେଇଦେବି, ଆପଣମାନେ ଯାଇକି ସେଇ ଲିଙ୍କ୍ରୁ ପରଚେଜ୍ କରିପାରିବେ।
ଆଗେ ଦେଖିନେ ଦେଖାଯାଉଛି ନା ନାଇଁ?
କ'ଣ ଲୋ? ହଁ, ସବୁ ଦେଖାଯାଉଛି, ସବୁ ଦେଖାଯାଉଛି, ସବୁ ଦେଖାଯାଉଛି। ଏକ୍ଜାମ୍ କେମିତି ହେଉଛି ସାଙ୍ଗମାନେ ଟିକେ କହିଦେବେ, କେମିତି ହେଉଛି?
ବଢିଆ ହଉଛି।
କହିଲା, ମାମା, ମୋ ଏକ୍ଜାମ୍ ତୁ କହିଛୁ ନା ସମସ୍ତଙ୍କୁ? ମୁଁ କହିଲି ହଁ, ମୁଁ କହିଛି। କହିଲି, ସମସ୍ତେ ବେଷ୍ଟ ଅଫ୍ ଲକ୍ କହିଛନ୍ତି ନା କ'ଣ?
ନା କହିଲୁ କାହିଁକି?
କହିଲି କାହିଁକି? ହଉ, କହିଦେ, କହିଦେ ମତେ ଟିକେ ବେଷ୍ଟ ଅଫ୍ ଲକ୍। ତୁ ସମସ୍ତଙ୍କୁ କହିଦେ, ମତେ ଆଶୀର୍ବାଦ କରିବେ, ମୁଁ ଏକ୍ଜାମ୍ ଦେବାକୁ ଯିବି।
କହିଦେ, ସମସ୍ତେ ବେଷ୍ଟ ଅଫ୍ ଲକ୍ କହିଦେ, କହିଦେ।
ମାନେ ବେଷ୍ଟ ଅଫ୍ ଲକ୍ କହିଲେ ସବୁବେଳେ। ନହେଲେ ମୁଁ କେବେ ବି କରିପାରୁନି, ଗୋଟେ ଗୋଟେ ଭୁଲ କରିକି ଆସୁଛି।
ନା।
ହୁଁ।
ସମସ୍ତଙ୍କ ଆଶୀର୍ବାଦ ମୋ କାହ୍ନା ଉପରେ ଅଛି, ନୁହେଁ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ ହେଲା। ଚାଲ, ଏବେ ଯାଉଛୁ ଖାଇଦେବୁ। ପାର୍ସଲ କ'ଣ ଆସିଛି ମୁଁ ଟିକେ ଦେଖିଦେବି, କ'ଣ କ'ଣ ଆସିଛି। ସେଥିରେ ପୁଣି ଭିଡ଼ିଓ ବନେଇବାର ଅଛି। ଭାଇ ଆସିଲେ ଭିଡ଼ିଓ ବନା ହେବ। ଏବେ ଭାତ ଆଉ ଡାଲି, ଭାତ ଡାଲି କେବଳ କରିଛି। ଯେଉଁ ମଟର ଡାଲି ନୁହେଁ ନା, ସେ ମଟର ଡାଲି ଭାତ। ଆଉ ମା ଛୁଆ ତ ଭାଇ ନଥିଲେ ଯେଉଁ ଖାଇବା କନ୍ଦର୍ପେ, କିଏ ରୋଷେଇ କରିବ, କିଏ ଖାଇବ, ସେଥିପାଇଁ ଭଲ ଲାଗୁନି। ଏକୁ ତ ଯାହା ଦେଲେ ଇଏ ଖାଇଦେବ, ମାନେ କ'ଣ କହନି, ତେଲ ମସଲା ଖାଇବା ୟାର ପସନ୍ଦ ନୁହେଁ। ଆଉ ଭାଇ ନଥିଲେ କିଏ ତେଲ ମସଲା ଏତେ ରାନ୍ଧୁଛି? ଚାଲ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।